କେନାଲରେ ଫସିଥିବା ଦୁଇ ଭାଲୁ ଛୁଆକୁ ଉଦ୍ଧାର କଲେ ଗ୍ରାମବାସୀ। ବୋରିଗୁମା ବିସିଂପୁର ବନାଞ୍ଚଳରେ କିଛିଦିନ ଧରି ଭାଲୁ ଉପଦ୍ରବ ବଢ଼ିବାରେ ଲାଗିଛି। ଖାଦ୍ୟ ଅନ୍ୱେଷଣରେ ଏବେ ଗାଁ ମୁହାଁ ଜଙ୍ଗଲୀ ଭାଲୁ। ବିସିଂପୁର ଅଞ୍ଚଳରେ ଏବେ ଆତଙ୍କ ସୃଷ୍ଟି କରିଛନ୍ତି ଭାଲୁ। କେତେବେଳେ ବିସିଂପୁର ସବଷ୍ଟେସନ ଭିତରେ ପଶୁଛନ୍ତି ତ ଆଉ କେତେବେଳେ ଗାଁ ଭିତରେ। କିଛିଦିନ ତଳେ ଜଣେ ବୃଦ୍ଧା ଆକ୍ରମଣର ଶିକାର ହୋଇ ମୃତ୍ୟୁ ହୋଇଥିଲା। ବିସିଂପୁରର ଏକ କେନାଲ ମଧ୍ୟରେ ଦୁଇ ଭାଲୁ ଛୁଆ ଫସି ରହିଥିଲେ। କେନାଲ ମୁଣ୍ଡରେ ମା ଭାଲୁ ଛୁଆ ଫସି ରହିଥିବା ନେଇ ରଡି ଛାଡୁଥିବା ନେଇ ଗାଁ ଲୋକେ ଶୁଣି ତୁରନ୍ତ କେନାଲକୁ ଯାଇ କାଠ ଫାଳିଆ ସାହାଯ୍ୟରେ ଭାଲୁ ଛୁଆକୁ ଆକ୍ରମଣ କରିଥିଲେ। ପରେ ମା ଭାଲୁ ସହ ମିଶି ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲେ।
ଯିବା କିଛି ଗୋଟେ ନାଇଁ।